ଗୋଟି ପହଣ୍ଡି ହୋଇ ମାଉସୀ ମା ମନ୍ଦିରକୁ ବିଜେ କରିଛନ୍ତି ଶ୍ରୀଜୀଉ। ବିଶ୍ୱର ସର୍ବୋଚ୍ଚ ରଥରେ ବସି ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି ଶ୍ରୀଜୀଉ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥକୁ ଟାଣିନେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ରଥରେ ଗୋଟିଏ ଦିନ ଅବସ୍ଥାନ କରିବା ପରେ ଶ୍ରଦ୍ଧାଳୁଙ୍କ ଗହଣରେ ଗୋଟି ପହଣ୍ଡି ହୋଇ ମାଉସୀ ମାଙ୍କ ମନ୍ଦିରକୁ ପ୍ରଭୁ ବିଜେ କରିଛନ୍ତି। ନବଦିନାତ୍ମକ ଯାତ୍ରାରେ 9 ଦିନ ଧରି ପ୍ରଭୁ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ନୃତ୍ୟ ଗୀତ ତଥା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେବ କେନ୍ଦୁଝରର ବଡ଼ଦାଣ୍ଡ।
ନମସ୍କାର, ମୋ ନାଁ ଶୁଭସ୍ମିତା ଦାସ। ମୁଁ ବର୍ତ୍ତମାନ ଧରଣୀଧର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ଆଜିର ଏଇ ପବିତ୍ର ଘୋଷଯାତ୍ରା ଅବସରରେ ଆମର କେନ୍ଦୁଝରରେ କେନ୍ଦୁଝର ରାଷ୍ଟ୍ର ଦେବତା ଶ୍ରୀ ବଳଦେବଜୀଉଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମା ସୁଭଦ୍ରା ତିନିହେଁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ଆଉ ବହୁତ ଖୁସିର କଥା ଯେ ଆଜିର ଏଇ ପବିତ୍ର ଘୋଷଯାତ୍ରା କେନ୍ଦୁଝରରେ ବହୁତ ଆଡମ୍ବର ସହକାରେ ପାଳିତ ହେଉଛି। ବହୁତ ଭକ୍ତଙ୍କର ଜନସମାଗମ ହେଇଛି ଏବଂ ସୂଚନା ଲୋକ ପ୍ରଯୁକ୍ତି ଲୋକ ସମ୍ପର୍କ ବିଭାଗ ତରଫରୁ ବି ଏଥିପାଇଁ ମଣ୍ଡପ ତିଆରି ହେଇଛି, ଯୋଉଥିରେ ଆମେ ସମସ୍ତଙ୍କ ଧାରା ବିବରଣୀ ପ୍ରସ୍ତୁତ କରୁଛୁ ଏବଂ ଲୋକମାନଙ୍କର, ବହୁତ ଲୋକଙ୍କର ଭକ୍ତମାନେ ଏଠିକି ଆସିଛନ୍ତି, ବଡ଼ ଦାଣ୍ଡରେ ସମ୍ମିଳିତ ହେଇଛନ୍ତି। ସମସ୍ତେ ଘୋଷଯାତ୍ରାରେ ତାଙ୍କର ସହଯୋଗ ଦେଇଛନ୍ତି, ରଥ ଟାଣିବା ପାଇଁ ଆନନ୍ଦ ଉତ୍ସାହ ସହକାରେ ଆସୁଛନ୍ତି। ଆଉ ତାଠୁ ବି ବହୁତ ଭଲ କଥା ଯେ କେନ୍ଦୁଝର ପ୍ରଶାସନ ଏଥିପାଇଁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ କିପରି ପରିଚାଳିତ ହେବ ତାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃତ୍ୟଗୁରୁ ଜିତୁ ଦାସ, ସୁଦୂର ଆନନ୍ଦପୁର ବୀଣାପାଣି କଳା ନିକେତନ। ଏ ଜିଲ୍ଲାର ପୁଅ, ଏ ମାଟିର ପୁଅ। ମୁଁ ଆଜି ମାଟି ମନସ୍କ ହେଇଛି ଏଇଥିପାଇଁ, ପ୍ରତିବର୍ଷ ଘୋଷଯାତ୍ରା ମୋତେ ଟାଣି ଆଣିଛି ଏଇ କେନ୍ଦୁଝର ବଡ଼ଦାଣ୍ଡକୁ, ଯେଉଁଠି ଏଠି 12 ମାସରେ 13 ପର୍ବ ନୁହେଁ, ଚାଲେ ଏଠି 23 ପର୍ବ। ତେଣୁ ମୁଁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ପ୍ରତିବର୍ଷ ଏଠିକି ଆସିଛି। ଆଉ ସନ୍ଧ୍ୟା ସମୟରେ ମୋ ପିଲାଙ୍କୁ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ କେବଳ ଏଠି ନୁହେଁ, ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ରଥଯାତ୍ରାରୁ ବାହୁଡ଼ା ଯାଏ ମୁଁ କାର୍ଯ୍ୟକ୍ରମ କରୁଛି। ଦିଲ୍ଲୀ, ମୁମ୍ବାଇ ମଧ୍ୟ ଯିବି। କିନ୍ତୁ ଏଇ ସାଂସ୍କୃତିକ ପରିଷଦ ସମସ୍ତ ସଦସ୍ୟ ତଥା ଜିଲ୍ଲାପାଳ, ସଂସ୍କୃତି ବିଭାଗ ଅଧିକାରୀ ସମସ୍ତଙ୍କୁ ମୁଁ ଏଇଥିପାଇଁ କହିବି ଯେ ଏମିତି ମୋତେ ଡାକୁଥାନ୍ତୁ, ଖୋଜୁଥାନ୍ତୁ, ଏଇ ମାଟି ମନସ୍କ ଏଇ ଅଧମ ନୃତ୍ୟ ଗୁରୁକୁ ଜାଣିଥାନ୍ତୁ। ତେଣୁ ଏଇ ଘୁଙ୍ଗୁର କ୍ଲବରେ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ବାନ୍ଧିବ। ତେଣୁ ଆଜି ଘୋଷଯାତ୍ରା ଉପଲକ୍ଷେ କହୁଛି, ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ କୋଟି ପରମାୟୁ ଦିଅନ୍ତୁ। ଏଇ ଦିନାଙ୍କ, ଏଇ ନବଦିନାଙ୍କ ଯାତ୍ରା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।
ଏବେ ଝଲସୁଛି କେନ୍ଦୁଝରର ବଡ଼ଦାଣ୍ଡ। ଆଲୋକମାଳରେ ସୁସଜ୍ଜିତ କେନ୍ଦୁଝରର ବଡ଼ଦାଣ୍ଡକୁ ଛୁଟୁଛି ଭକ୍ତଙ୍କର ସୁଅ। ବିଶ୍ୱର ସର୍ବୋଚ୍ଚ ରଥରେ ବିରାଜମାନ ହୋଇ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ଜନ୍ମଦେବୀଙ୍କୁ ବିଜେ କରିଛନ୍ତି। ଏହି ଅପୂର୍ବ ଦୃଶ୍ୟକୁ ଭକ୍ତମାନେ ଅପଲକ ନୟନରେ ଅବଲୋକନ କରିଥିଲେ। ପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କର ହୃଦୟ ଆନ୍ଦୋଳିତ ହୋଇ ଉଠୁଥିଲା। ନବଦିନାତ୍ମକ ଯାତ୍ରାରେ 9 ଦିନ ଧରି ପ୍ରଭୁଙ୍କ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଭାଗ୍ୟରେ ଥିଲେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ ମିଳେ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ 108 ଥର ଦର୍ଶନ କଲେ ଯେତିକି ପୁଣ୍ୟପ୍ରାପ୍ତି ହୁଏ, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଥରେ ମାତ୍ର ଦର୍ଶନ କଲେ ସେତିକି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ପ୍ରଶାସନ ତରଫରୁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ସୁନାମଧନ୍ୟ ଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ତଥା ଭୋଜନ କୀର୍ତ୍ତନର ବ୍ୟବସ୍ଥା ରହିଛି, ଯାହାକୁ ଶ୍ରଦ୍ଧାଳୁମାନେ ବେଶ ଉପଭୋଗ କରୁଛନ୍ତି।
ମୋ ନାଁ ବନ୍ଦନା ରାଠୋର। ମୁଁ କେଉଁଝରବାସୀ, କେଉଁଝରରେ ରହୁଛି। ଏବେ କେଉଁଝରର ରଥଯାତ୍ରା ଚାଲିଛି ଆଉ ଆମେ ସମସ୍ତେ ଆସିଛୁ ଏବେ ରଥଯାତ୍ରା ଦେଖିବାର ପାଇଁ। ଏଠି କେଉଁଝରବାସୀଙ୍କ ପାଇଁ ବହୁତ ଆସ୍ଥାର ବିଷୟ। ଆଉ ଆମର କେନ୍ଦୁଝର ରଥ ହେଉଛି ଅଲ୍ ଓଭର ଇଣ୍ଡିଆରେ ସବୁଠୁ ବଡ଼ ରଥ। ଏଇ ରଥର ନାଁ ଗିନିସ୍ ୱାର୍ଲଡରେ ବି ଅଛି, ଗିନିସ୍ ବୁକ୍ରେ ବି ଅଛି। ଆଉ ଏଇଟା ପୁରୀଠୁ ବି ବେଶୀ ବଡ଼ ରଥ। ଆଉ ବହୁତ ଲୋକ ହୁଅନ୍ତି ଏଠି ରଥ ଟାଣିଲା ଦିନ, ଆଉ ବହୁତ ଲୋକର ଆସ୍ଥା ଯୋଡ଼ିକି ରହିଛି। ଆମେ ଆସିଥିଲୁ ରଥ ଟାଣିବା ପାଇଁ। ଭଗବାନ ଏବେ ଜଷ୍ଟ ଏଇ ଉଲିଛନ୍ତି, ତାର ମାଉସୀ ମା ଘରକୁ ଯାଇଛନ୍ତି। ଆଉ ଲୋକମାନେ ବହୁତ ଶ୍ରଦ୍ଧାରେ ଆସନ୍ତି। କେଉଁଝର ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଟା ପ୍ରାୟ 450 500 ବର୍ଷ ପୁରୁଣା ମନ୍ଦିର। ଆଉ ଏଇ ମନ୍ଦିର ବହୁତ ମାନ୍ୟତା ଅଛି। ଲୋକମାନେ ନିଜର ମାନେ ଆସ୍ଥା ନେଇକି ଆସନ୍ତି। ତାଙ୍କର ଆସ୍ଥା ଏଠି ଯୋଉ ଏତେ ମାନ୍ୟତା ଅଛି ଯେ ଲୋକମାନେ ବହୁତ ଆସ୍ଥା ନେଇକି ଆସନ୍ତି ଆଉ ତାଙ୍କର ସେ ଆସ୍ଥାଟା ପୂରଣ ବି ହୁଏ।
ମୋ ପରିଚୟ ହେଲା ଶ୍ରୀ ଜ୍ଞାନରଞ୍ଜନ ପତି। ମୁଁ ହେଲା ପଣ୍ଡିଆ ସେବକ। ଆମର କେନ୍ଦୁଝର ରାଷ୍ଟ୍ର ଦେବତା ହେଲେ ଶ୍ରୀ ବଳଦେବଜୀଉ ମହାପ୍ରଭୁ। ପ୍ରଥମେ ତାଙ୍କ ଚରଣାରବିନ୍ଦରେ ଏଇ ଦାସର ସାଷ୍ଟାଙ୍ଗ ଦଣ୍ଡବତ ଓ ପ୍ରଣିପାତ। ବର୍ତ୍ତମାନ ଠାକୁର ଯେଉଁ ରଥାରୂଢ଼ ହେଇଥିଲେ, ଆମର ହେଉଛି ଶ୍ରୀଜୀଉମାନେ, ତାଙ୍କର ବିଗ୍ରହମାନେ ସବୁ ଆମେ ପଣ୍ଡିଆ ସେବକମାନଙ୍କ ଦ୍ୱାରା ସେମାନେ ବର୍ତ୍ତମାନ ପହଣ୍ଡି ହେଇକି ସିଏ ହେଉଛି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ସେ କ'ଣ କରୁଛନ୍ତି, ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ତାଙ୍କର ଯାହା ନୀତିକାନ୍ତି ରହିଛି, ବର୍ତ୍ତମାନ ତାଙ୍କର ଚକାବିଡ଼ା ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ବର୍ତ୍ତମାନ ହେବ। ଆଉ ବର୍ତ୍ତମାନ ଆମର ଯେଉଁ ଶ୍ରୀଜୀଉମାନେ ବର୍ତ୍ତମାନ ହେଉଛି 9 ଦିନ ଧରିକି ସେ ଗୁଣ୍ଡିଚା ମନ୍ଦିରରେ ରହିବେ ଏବଂ ତାଙ୍କର ନବଦିନର ବେଶ ମଧ୍ୟ ହେବ ସେଇଠି ଏବଂ ସେ ଭକ୍ତମାନଙ୍କୁ ସେଇଠି ଦର୍ଶନ ଦେବେ।